ବିଷ୍ଣୁଙ୍କର ଅସ୍ତ୍ର କ'ଣ? ସୁଦର୍ଶନ ଚକ୍ର, ଗଦା, ଶଙ୍ଖ, ଧନୁ। ଶିବଙ୍କର ଅସ୍ତ୍ର କ'ଣ? ତ୍ରିଶୂଳ, ଡମ୍ବରୁ, ବାଜା ବାଜେ ଏପଟେ ଅସ୍ତ୍ର। ବ୍ରହ୍ମାଙ୍କର ଅସ୍ତ୍ର ବ୍ରହ୍ମଦଣ୍ଡ, ବରୁଣଙ୍କର ଅସ୍ତ୍ର ବରୁଣପାଶ, ଇନ୍ଦ୍ରଙ୍କର ଅସ୍ତ୍ର ବଜ୍ର। ଆଜ୍ଞା, ସବୁ ଧାରଣ କଲା ସବୁ ଦେବେ। ଭଗବତୀଙ୍କ ପାଖରେ ସମସ୍ତଙ୍କର ଅସ୍ତ୍ର। ଏହାର ଅର୍ଥ ବୁଝୁଛ ନା? ସନାତନ ସଂସ୍କୃତିରେ ଆଦ୍ୟାଶକ୍ତିଙ୍କର ପ୍ରଭାବ ସର୍ବତ୍ର ବିରାଜମାନ। ବ୍ରହ୍ମାଙ୍କ ଉପରେ, ବିଷ୍ଣୁଙ୍କ ଉପରେ, ଶିବଙ୍କ ଉପରେ, ଯେତେ ଦେବତା ସମସ୍ତଙ୍କ ଉପରେ ମଧ୍ୟ ବିରାଜମାନ।
ଶ୍ରୀଯୁକ୍ତ ନାରାୟଣ ମହାପାତ୍ର ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ବରେଣ୍ୟ ଶ୍ରୋତାବୃନ୍ଦକୁ ମୁଁ ମୋର ପ୍ରଣାମ ଜଣାଉଛି। ଆଜି ହେଉଛି ଏକ ମହାନ ଦିବସ। ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆତ୍ୱକୁ ନେଇ ଆମେ ବଞ୍ଚୁଥିବା ସମସ୍ତ ମଣିଷ ଆମେ ଜାଣିଥିବା, ଆଜି ହେଉଛି ଆମ ମହାନ ପରମ୍ପରାର ଗୋଟେ ମହାନ ଐତିହ୍ୟର ଗୋଟେ ମହାନ ଦିବସ ପ୍ରଥମାଷ୍ଟମୀ। ଏହି ଅବସରରେ ଆଜି ଆମର ଯେଉଁ ବିଷୟବସ୍ତୁ ରହିଛି ଜୀବନର ସତ୍ୟ। ଜୀବନର ସତ୍ୟ ଗୋଟେ ବହୁତ ବଡ଼ ଜିନିଷ। ଗୋଟେ କମ୍ ସମୟ ମଧ୍ୟରେ ଆମେ ଯଦି ସେ ସତ୍ୟତାକୁ ଉଜାଗର କରିବା, ତେବେ ଜୀବନ ଉପରେ ଆଲୋଚନା ରଖିବା ପୂର୍ବରୁ ମୁଁ ଟିକିଏ କହିବାକୁ ଚାହିଁବି। ଆମେ ସମୁଦ୍ର ପୁରୀ ଆମେ ସମସ୍ତେ ଯାଇଥିବା। ପୁରୀର ସମୁଦ୍ର କୂଳରେ ଯେଉଁ ବାଲି ଗରଡ଼ା, ଛୋଟ ଛୋଟ ବାଲି ବିନ୍ଦୁ ଆପଣ ଦେଖୁଛନ୍ତି, ଯଦି ଏ ମହାସମୁଦ୍ରକୁ ଆମେ ବିଶ୍ୱ ବୋଲି ଭାବିବା, ତାହେଲେ ଆମର ଏଇ ଯେଉଁ ଆମେ ଯେଉଁ ପୃଥିବୀ ପୃଷ୍ଠରେ ରହୁଛେ, ସେ ଗୋଟେ ବାଲି ଗରଡ଼ା ସଦୃଶ। ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ରହସ୍ୟମୟ। ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଆମ ଧର୍ମଶାସ୍ତ୍ର, ଆମ ପୁରାଣ, ଆମ ବିଶ୍ୱାସ କୁହେ ଯେ 84 ଲକ୍ଷ ଯୋନିର ପ୍ରବେଶ ପରେ ଏ ଦୁର୍ଲଭ ମଣିଷ ଜନ୍ମ। କେତେ ଯେ ଜନ୍ମ, କେତେ ଯେ ପୁଣ୍ୟ, କେତେ ଯେ ତପସ୍ୟା ବଳରେ ମଣିଷ ଜନ୍ମ ମଣିଷ ଲାଭ କରିଥାଏ। କିନ୍ତୁ ଏଇ ଯେଉଁ ମଣିଷ ଜନ୍ମ ଆମେ ପାଇଛେ, ଏ ମଣିଷ ଜନ୍ମ ବି ରହସ୍ୟମୟ। ଜନ୍ମ ପୂର୍ବରୁ ମଣିଷ କୋଉଠି ଥାଏ, ଜନ୍ମ ପରେ ଆମର ଅନ୍ତଃସତ୍ୱ କୋଉଠିକି ପଳାଇଯାଏ, ଏବେ ବି ରହସ୍ୟମୟ।
ଇଏ ଆରମ୍ଭ ହେଲା କେମିତି? ଏ ଦେବୀ ଭାଗବତର ଯେମିତି ଶ୍ରୀମଦ ଭାଗବତ ମହାପୁରାଣ ମାହାତ୍ମ୍ୟ ଅଛି, ଶ୍ରୀମଦ୍ ଦେବୀ ଭାଗବତର ମାହାତ୍ମ୍ୟ। ବସୁଦେବ ଦେବକୀ ଯେତେବେଳେ ବନ୍ଦିଶାଳାରେ ରହିଲେ, ବସୁଦେବ ଦେବକୀ ସେ ବନ୍ଦିଶାଳା ଭିତରେ ରହିଲା ପରେ ଛଅଟା ପୁତ୍ର ମରିଗଲେ। କଂସ ମାଇଲା ଛଅଟା ପୁତ୍ର। ଚିନ୍ତିତ ହେଇଗଲେ ବସୁଦେବ ଦେବକୀ। ଗର୍ଗାଚାର୍ଯ୍ୟ ଦିନେ ପହଞ୍ଚୁଛନ୍ତି ବସୁଦେବ ଦେବକୀଙ୍କ ପାଖରେ। ଗର୍ଗାଚାର୍ଯ୍ୟ କଂସଠାରୁ ନେଇକରି ପରମିଶନ ନେଇକରି ଗର୍ଗାଚାର୍ଯ୍ୟ ପହଞ୍ଚିଲେ। ଗର୍ଗାଚାର୍ଯ୍ୟ ହେଉଛନ୍ତି କଂସର ମଧ୍ୟ ପୁରୋହିତ, ଉଗ୍ରସେନଙ୍କର ପୁରୋହିତ। ସେଇ ସମୟରେ ଗର୍ଗାଚାର୍ଯ୍ୟଙ୍କୁ ବସୁଦେବ କହିଲେ, ମୋର ଛଅଟା ପୁତ୍ର ମରିଗଲା, ଆଉ ପୁତ୍ରମାନେ କେମିତି ରହିବେ? ଆଠ ପୁତ୍ର ହବ। ଗର୍ଗାଚାର୍ଯ୍ୟ କହିଲେ, ବସୁଦେବ, ଦେବୀ ଭାଗବତ ପାରାୟଣ କରାଯାଏ, ଦେବୀଙ୍କୁ ଆରାଧନା କରାଯାଏ, ତାହେଲେ ଆପଣଙ୍କର ଦୁଇଟା ସନ୍ତାନ ରହିବେ। ନା ମହର୍ଷି, ମୁଁ ତ ବନ୍ଦିଶାଳା ଭିତରେ ମୁଁ ତ କରିପାରିବିନି। ନା, ତୁମେ ସଂକଳ୍ପ କରିଦିଅ, ମୁଁ ତୁମ ପାଇଁ ଅନୁଷ୍ଠାନ କରିବି। ବସୁଦେବ ଆଉ ଦେବକୀ ସଂକଳ୍ପ କରିଦେଲେ। ଯେମିତି ଆପଣମାନେ ବସି ପୂଜା କରୁଛନ୍ତି, ଆପଣମାନଙ୍କ ଦ୍ୱାରା ଆଚାର୍ଯ୍ୟମାନେ ଆସୁଛନ୍ତି, ବ୍ରାହ୍ମଣମାନେ ଆସୁଛନ୍ତି, ଆପଣ ତ ପୂଜା କରୁନାହାନ୍ତି ନା, ଆପଣ ସଂକଳ୍ପ କରୁଛନ୍ତି। କାହିଁ ସଂକଳ୍ପ କରୁଛନ୍ତି? ନା, ମୁଁ ଏଇ ଆଚାର୍ଯ୍ୟକୁ ଗ୍ରହଣ କଲି, ମୋର ଅମୁକ କାର୍ଯ୍ୟ ହେବ, ଶିବ ଅଭିଷେକ ମୋର ହେବ, ଏ ଆଚାର୍ଯ୍ୟକୁ ଗ୍ରହଣ କଲି। ସେଇ ପ୍ରକାର ବସୁଦେବ ଆଉ ଦେବକୀ ସଂକଳ୍ପ କରିଦେଲେ, ଆପଣ ମୋ ପାଇଁ ଦେବୀଙ୍କର 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠାନ କରନ୍ତୁ। ନା, ଆପଣ ଏଇ ବିଧାନରେ ରହିବେ। ଆଜ୍ଞା, 9 ଦିନ ପର୍ଯ୍ୟନ୍ତ ଦେବୀ ଭାଗବତ ଅନୁଷ୍ଠାନ ଗର୍ଗାଚାର୍ଯ୍ୟ ଆରମ୍ଭ କଲେ ଏବଂ ବସୁଦେବ ଦେବକୀ ସଂକଳ୍ପ କଲେ, ସେ ପ୍ରକାର ଉପବାସ ରହିଲେ। ତାପରେ ଯେଉଁ ସନ୍ତାନ ରହିଲେ, ସ୍ୱୟଂ ଭଗବାନ ଶ୍ରୀ ବଳରାମ ଆସିଲେ। ତାପରେ ସନ୍ତାନ ଭଗବାନ କୃଷ୍ଣ ଆସିଲେ। ଇଏ ହେଉଛି ପ୍ରଥମ ମାହାତ୍ମ୍ୟ। ଆଉ ଗୋଟେ ମାହାତ୍ମ୍ୟ ଏଇ ଦେବୀ ଭାଗବତ। ବସୁଦେବ ଜାଣିଛନ୍ତି କେମିତି ଭାବରେ କ'ଣ
ଆଶିଷେ ମାଗୋ ହସୁ ଆମ ସଂସାର, ମା ତୁମେ ମମତାର ସୀମା।
ଝିଅ ମା ରାତି ମନେ ଭରି ପୁଲକ। ତୁମ ସେ ମମତା ମୋତେ ଆମ ପାଇଁ ଆଲୋକ, ଲିଭାଇଛି ଅମାରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମରି ଆଶିଷେ ମାଗୋ ହସୁ ଆମ ସଂସାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
କମ୍ ଲୋକ ହେଇଥାଇପାରନ୍ତି। ଧୀରେ ଧୀରେ ଏହାର ପରିସର ବଢ଼ିବ। ଚେଷ୍ଟା କରିବା ଯେମିତି ହେଲେ ତାକୁ ଇଏ କରିବା ପାଇଁ, କାରଣ ଆମେ ଯେଉଁଠି ବି ପ୍ରବଚନ ଶୁଣୁଛେ, ତାପରେ ଯେତିକି ସମୟ ଶୁଣୁଛେ ସେତିକି ସମୟ
ଜୟ ଜୟ ରାମ, ଜୟ ଜୟ ସୀତାରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ ହରେ।
ରାମ ଯେ ଶ୍ରଦ୍ଧା ସଙ୍କଳ୍ପ ରହିତ ନଇ ସଙ୍କଳ୍ପ ପରସା। ବାହୁ ମାନସ ରମତି ଦୀନହୀନ ପ୍ରିୟ ରଘୁନାଥ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାଜା ରାମ ହରେ।
ଶ୍ରଦ୍ଧା ସଙ୍ଗ ହେଲା ଶ୍ରଦ୍ଧା ବି ଅର୍ଥ ଆଧ୍ୟାତ୍ମିକ ଆଡ଼କୁ ଯଦି ଯିବାକୁ ଅଛି ଆପଣଙ୍କର, ଶ୍ରଦ୍ଧା ରୂପୀ ଅର୍ଥ।